ଭାଇ କହୁଛି ଏକ ପୁରାଣର ଜ୍ଞାନ, ଶୁଣୁଥିବେ ସତେ ସଭାଜନ, ଶୁଣୁଥିବେ ସତେ ସଭାଜନ। ପୁରାଣର ଜ୍ଞାନ ଶୁଣ ସୁଜ୍ଞଜନ, ପୁରାଣର ଜ୍ଞାନ ଶୁଣ ସୁଜ୍ଞଜନ। ନନି ହୋ, ମନ ଧ୍ୟାନ ଦେଇକରି ଶୁଣ ତ।
ବାବା। ବାହାଗ।
ଆଦ୍ୟ କଳ୍ପ ଯୁଗେ କଳ୍ପାସୁର ବୋଲି ନାମ, ଏକ ଅରଣ୍ୟରେ ରହୁଥିଲା ସୁଜ୍ଞଜନ। ଆଦ୍ୟ କଳ୍ପ ଯୁଗେ କଳ୍ପାସୁର ବୋଲି ନାମ, ଅରଣ୍ୟରେ ରହୁଥିଲା ଶୁଣ ସୁଜ୍ଞଜନ। ଏକ ଦିନ କରେ ଦେଖ ସୁର ନଦୀ ଜାଣ, ସ୍ନାନର ନିମନ୍ତେ ଆହା ଗଲା ସେହି ପୁଣ। ଏଥୁ ଯାହା ହେଲା ଶୁଣ, ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ, ପୁରାଣର ଜ୍ଞାନ, ପୁରାଣର ଜ୍ଞାନ। ଗୁଟେ କଳ୍ପାସୁର ବୋଲିକରି ଗୋଟେ ରାକ୍ଷସ ଥିଲା।
ହଁ ହଁ।
ଆଉ ସୁର ନଦୀ ବୋଲିକରି ଗୋଟେ ନଦୀ ଥିଲା।
ହଇ ଗୋ।
ସେ ସୁର ନଦୀକୁ କଳ୍ପାସୁର ବୁଲବା ପାଇଁ ଯାଇଛି।
ହଁ ହଁ।
ସେଇ ସମୟରେ ସ୍ୱର୍ଗର ଅଷ୍ଟପସରୀ ବୋଇଲେ ରମ୍ଭା, ଉର୍ବଶୀ, ମେନକା ଆସିକରି ସେ ସୁର ନଦୀରେ ସ୍ନାନ କରୁଛନ୍।
ହଇ। କରୁଛନ୍।
ରମ୍ଭା, ଉର୍ବଶୀ, ମେନକା ଯେତେବେଳେ ସ୍ନାନ କରୁଛନ୍, ତାଙ୍କର ରୂପ ଯୌବନକେ ଦେଖିକରି କଳ୍ପାସୁର ସହି ନି ପାଇଲା।
ହଇ ଗୋ।
ଆର୍ ତାର ଅଙ୍ଗରୁ ବ୍ରହ୍ମଟା ଖସିଗଲା।
ଖସିଗଲା।
ଯେତେବେଳେ କଳ୍ପାସୁରଙ୍କର ବ୍ରହ୍ମର ଖସି ଯାଇଛି, ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଏକ ହସ୍ତିନୀ ଯେ ଜାଣ, ତୃଷାର ନିମନ୍ତେ ସୁର ନଦୀ ଗଲା ପୁଣ। ସେହି ସମୟରେ ଏକ ହସ୍ତିନୀ ଯେ ଜାଣ, ତୃଷାର ନିମନ୍ତେ ଗଲା ସୁର ନଦୀ ପୁଣ। ପାଣି ନ ନିମନ୍ତେ ବ୍ରହ୍ମ କରିଲା ଭକ୍ଷଣ। ଗର୍ଭବତୀ ହୋଇଥିଲା ଶୁଣ ଦେଇ ମନ, ପୁରାଣର ଅଟେ ଏହି ଜ୍ଞାନ, ପୁରାଣର ଅଟେ ଏହି ଜ୍ଞାନ। ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ, ଦେଇକରି ମନ ଶୁଣ ସୁଜ୍ଞଜନ। ନନିଲ, ତ ଯେତେବେଳେ କଳ୍ପାସୁରଙ୍କର ବ୍ରହ୍ମଟା ପାଣିରେ ଭାସି ଯାଉଛି, ହସ୍ତିନୀ ବୋଲି ଗୋଟେ ମାଇ ହାତୀଟେ ପାଣି ପିଇବା ପାଇଁ ସେ ସୁର ନଦୀକେ ଯାଇଛି।
ଭାସି ଯାଉଛେ। ହଁ ହଁ।
ତ ପାଣି ପିଇ ପିଉ ରାକ୍ଷସର ବ୍ରହ୍ମକୁ ଅଜାଣତରେ ଭକ୍ଷଣ ଯେତେବେଳେ ଖାଇ ଦେଇଛେ ହସ୍ତିନୀ, ହସ୍ତିନୀ ବୋଲେ ହାତୀର ଗର୍ଭରେ ଗୋଟେ ଶିଶୁ ଜାତ ହେଲା, ଜନ୍ମ ହେଲା।
କରିଦେଲେ ଗୋ।
ତାର ନାମ ହେଲା ହସ୍ତାସୁର।
ହସ୍ତାସୁର।
ତ ହସ୍ତାସୁର ଯେତେବେଳେ ଜନ୍ମ ହେଲା, ତାର ସାତଟା ମୁଣ୍ଡ ଥିଲା, 14ଟା ଆଖି ଥିଲା, ଆଉ ସାତଟା ହାତୀ ଶୁଣ୍ଢ ଥିଲା।
ହଇ ଗୋ।
ହଁ, ବେଲେ ସାତ ମୁଡ଼ିଆଟା ବାହାରଲା ବୋଲ।
ହଁ, ବୋଇଲେ ସାତଟା ହାତୀ ଶୁଣ୍ଢ ଥିଲା ବେଲେ ସେଟା ବି ଗୋଟେ ହାତୀ ସଙ୍ଗେ ସମାନ
ସମାନ।
କଳ୍ପାସୁରଙ୍କର ବ୍ରହ୍ମରୁ ହସ୍ତିନୀଙ୍କର ଗର୍ଭରୁ ହସ୍ତାସୁର ଜନ୍ମ ହେଲା।
ହଁ ହଁ।
ମହାଦେବଙ୍କୁ ଘୋର ତପସ୍ୟା କଲା।
କଲେ ଗୋ।
ଆଉ ମହାଦେବ ଆସିକରି ଆଶୀର୍ବାଦ କଲେ ଯେ ମତେ ଏନ୍ତା ବରଟେ ଦିଅ, କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ମୋର ମୃତ୍ୟୁ ନେଇ ଯୁଗେ ଯୁଗେ ରାକ୍ଷସ ମାନେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଭଗବାନଙ୍କ ଠାରୁ ବର ପ୍ରାପ୍ତ ହେସନ୍ ଆଉ ଭଗବାନଙ୍କୁ ଅନ୍ୟାୟ ଅତ୍ୟାଚାର କରି
ନେଇ ହୁଏ।
ବର ମାଗି ସାରିଲେ ଆର୍।
ତ ବର ପ୍ରଦାନ ପାଇ ସାରିଲା ପରେ ସେଇ ହସ୍ତାସୁର କାଣା କଲା?
କାଣା କଲେ ଗୋ?
ଅନ୍ୟାୟ ଅତ୍ୟାଚାର ଋଷିମୁନି ଦେବଗଣ କାହାକେ ବି ସେ ବିଚାର ନେଇ କରିଥାଏ।
ହଁ।
ତ ସେଇ ସମୟରେ ସବୁ ଦେବତା ମାନେ ଯୁଦ୍ଧ କରି କରି ଥକି ଗଲେ।
ହଁ।
ଶେଷକେ ମହାଦେବ ଚିନ୍ତା କଲେ।
ହଁ।
ବିଷ୍ଣୁଙ୍କୁ ସମସ୍ତେ ଯାଇକରି ଜଣାଲେ।
ହଇ।
ତ ବିଷ୍ଣୁ ମଧ୍ୟ ଯୁଦ୍ଧ କରି କରି ପରାସ୍ତ ହେଇଗଲେ।
ହଁ, ହଁ।
ବୋଲେ ଭଗବାନଙ୍କର ହସ୍ତରେ ବି ତାର ମୃତ୍ୟୁ ନେଇ ହୁଏ ବୋଲିକରି ମହାଦେବ ଆଶୀର୍ବାଦ କରିଥିଲେ।
କରିଛନ୍, କରିଛନ୍।
କାହାର ହସ୍ତରେ ବି ତାର ମୃତ୍ୟୁ ନେଇ ହୋଇତେ।
ହଁ।
ତାପରେ କାଣା ବିଚାର କରିବି, କାଣା ବିଚାର କରିବି ବୋଇଲେ ଆଉ ମହାଦେବ କାଣା କଲେ?
କାଣା କଲେ ଗୋ?
ଆଗୋ ସେହି ସମୟରେ ମହାଦେବ ଦେଖ ଜାଣ ପାର୍ବତୀଙ୍କ ପାର୍ଶ୍ୱରେ ମିଳିଥିଲେ ପୁଣ। ସେହି ସମୟରେ ମହାଦେବ ଦେଖ ଜାଣ ପାର୍ବତୀଙ୍କ ସମରେ ମିଳିଥିଲେ ପୁଣ। ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ ଶ୍ରବଣ, ପୁରାଣର କଥା ଏତ ଶୁଣ, ଶୁଣ ସୁଜ୍ଞଜନ ଦେଇ କରି ମନ, ଶୁଣ ସୁଜ୍ଞଜନ ଦେଇ କରି ମନ। ମାଷ୍ଟର। ମହାଦେବ ମା ପାର୍ବତୀଙ୍କୁ ଜଣାଲେ ଯେ ଇ ହସ୍ତାସୁରକୁ ତ ଆମେ କିହେ ବି ବଧ ନେଇ କରିପାରୁଛୁ।
ହଁ। ହଁ ହଁ।
ତ ପାର୍ବତୀ, ତୁମେ ଯାଇକରି ଯୁଦ୍ଧ କର ବୋଇଲେ।
ହଇ ଗୋ।
ତ ପାର୍ବତୀଙ୍କର ଅନେକ ଅବତାର ଅଛି।
ହଁ, ହଁ।
64ଟା ଯୁଗ୍ନୀ, କେତେବେଳେ ଭଦ୍ରକାଳୀ, କେତେବେଳେ ଚଣ୍ଡିକା, କେତେବେଳେ ଅନେକ ରୂପ ଧାରଣ କରି କରି ହସ୍ତାସୁର ସଙ୍ଗେ ଯୁଦ୍ଧ କଲେ। ତ ହସ୍ତାସୁର ସଙ୍ଗେ ଯୁଦ୍ଧ କରି କରି ପାର୍ବତୀ ମଧ୍ୟ ହାରିଗଲେ।
ହଁ।
ତ ସେ ମହାଦେବ ବର ଦେଇଥିଲେ କାହାର ହସ୍ତରେ ମୃତ୍ୟୁ ନାହିଁ।
ହଇ ଗୋ।
ତ ମା ପାର୍ବତୀ ଆସିକରି ମହାଦେବଙ୍କୁ ଜଣାଲେ, ମୋର ହସ୍ତରେ ବି ତାର ମୃତ୍ୟୁ ନେଇ ହଉଛି। ଠିକ ଅଛି, କଥାରେ କହିଦେବେ ନା। ହେଁ?
ହଁ, ଆଗଟା ଯୋ।
ଇ ସୁରୁନାନୀ, ତ କାଣା ହେଇଛି ଜାଣିଛ?
କାଣା ହେଇଛେ ଗୋ?
ପରାସ୍ତ ହେଇଗଲେ।
ମା ପାର୍ବତୀ ବି ଆସିକରି ମହାଦେବଙ୍କ ପାଖରେ କହିଲେ।
ହଁ।
ତ ମହାଦେବ କହିଲେ, ବିଷ୍ଣୁ ବି ଆସିକରି କହିଲେ ଯେ ଇ ହସ୍ତାସୁରକୁ ଏନ୍ତା କରି ବଧ କଲେ ସେ କାହାର ବି ମୃତ୍ୟୁ ନାହିଁ।
ହଁ, ହଁ।
ଇ ହସ୍ତାସୁରକେ ବଧ କରିବାକୁ ହେଲେ ଆଉ ଗୋଟେ ନୂଆ ଯୁଗ ଦରକାର ଭାଇ।
ହଇ ଗୋ।
ତ ସେହି ସମୟରେ ମା ପାର୍ବତୀ ତାଙ୍କର ଅଙ୍ଗରେ ଗୋଟେ ମଣ୍ଡୁକି, ମଣ୍ଡୁକି ବୋଲେ ଗୋଟେ ବେଙ୍ଗ ଜନ୍ମ କଲେ।
ହଁ। ହଁ, ହଁ।
ଆଉ ସେ ବେଙ୍ଗକୁ ଆଦେଶ ଦେଲେ ଯେ ଅତି ଶୀଘ୍ର ତୁଇ ଯାଇକରି ହସ୍ତାସୁରକୁ ବଧ କର।
ଦେଲେ।
ହଁ।
ତ ସେ ମଣ୍ଡୁକି ଯାଇକରି ହସ୍ତାସୁର କି କେନ୍ ଜାଗାରେ ମାରିଥିଲେ ଜାଣିଛ?
କେନ୍ ଜାଗା?
ମା ପାର୍ବତୀଙ୍କ ଅଙ୍ଗରୁ ଜନ୍ମ ହେଇଥିଲା ମଣ୍ଡୁକି ବୋଲେ ବେଙ୍ଗ।
ବେଙ୍ଗ।
ଆଉ ତାର ମୁଣ୍ଡରେ ଯାଇକରି ସେ ହସ୍ତାସୁରକେ ବଧ କରିଥିଲେ।
ହଁ।
ବୋଲେ ତାର ଦେହ ଯାକ ଯଦି ସେଇ ରହିଥିତା ବୋଲେ ଦେହ ଯାକ ଏନ୍ତା କରି କରି ମାରି ପାରିଥିତା ହସ୍ତାସୁର ମଣ୍ଡୁକିକେ।
ହଇ ଗୋ।
ସେଥିପାଇଁ ମଣ୍ଡୁକି ଯାଇକରି ହସ୍ତାସୁରଙ୍କର ମୁଣ୍ଡରେ ରହିଲା ଆଉ ହସ୍ତାସୁରକୁ ବଧ କଲା।
କଲା ଗୋ।
ତ ସେହି ସମୟରେ ହସ୍ତାସୁରକୁ ଯେତେବେଳେ ବଧ କରିଛେ,
ହଁ।
ଆଉ ସେ ବେଙ୍ଗ ଆସିକରି ମା ପାର୍ବତୀଙ୍କୁ କହିଲେ, ମହାଦେବଙ୍କୁ କହିଲେ ଯେ ମୁଇଁ ତ ହସ୍ତାସୁରକୁ ବଧ କରିଛେ।
କାଣା? ହଁ।
ମୁଇଁ ତମକୁ କାଁ ବୋଲି କରି କହିଥିଲି, ମଣ୍ଡୁକି ହସ୍ତରେ ଗଜ ନାଶ ଗଲା, ବିପରୀତ ଏହି କଥା।
ହଁ। ନାଶ ଗଲା। ହଁ।
କିଏ ସେ ମଣ୍ଡୁକି, କିଏ ସେ ବେଙ୍ଗ, ବୁଝାଇ କହୁଛି ଶୁଣୁଥା। ବେଲେ ଗୋଟେ ବ୍ୟାଙ୍ଗର ହସ୍ତରେ ଗୋଟେ ଗଜ ମରିଛେ।
ହଁ ହଁ।
ବ୍ୟାଙ୍ଗ କେନୁ ଜନ୍ମ ହେଇଥିଲା? ମା ପାର୍ବତୀଙ୍କର ଅଙ୍ଗରୁ ଜନ୍ମ ହେଇଥିଲା।
ହଇ ଗୋ।
ଆଉ ଗଜ ବୋଲନ୍ତେ ସେ ହସ୍ତାସୁର।
ହଁ।
ହସ୍ତିନୀଙ୍କର ଗର୍ଭରୁ ଜନ୍ମ ହେଲା କଳ୍ପାସୁରଙ୍କର ବ୍ରହ୍ମରୁ।
ହଁ, ହଁ।
ତ ସେଇ ହସ୍ତକେ ମାରିଥିଲା ମା ପାର୍ବତୀଙ୍କ ଅଙ୍ଗରୁ ଜନ୍ମ ହେଇଥିବା ଗୋଟେ ବେଙ୍ଗ ଛୁଆ।
ବେଙ୍ଗ ଛୁଆ।
ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି?
କେନ୍ ପୁରାଣ?
ଆଗ ବ୍ରହ୍ମାଣ୍ଡ ପୁରାଣ କଥା କର ହେ ଶ୍ରବଣ, ଶୁଣୁଥିବ ଶୁଣୁଥିବ ହେ ସଭାର ଜନ। ଇଟା ବ୍ରହ୍ମାଣ୍ଡ ପୁରାଣ କଥା କର ହେ ଶ୍ରବଣ, ମନ ଦେଇ ଶୁଣୁଥିବ ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଶୁଣ ଦେଇ କରି ଏତ ମନ, ପୁରାଣର ଜ୍ଞାନ ଶୁଣ ସଭାଜନ, ପୁରାଣର ଜ୍ଞାନ ଶୁଣ ସଭାଜନ। ହସ୍ତାସୁରକୁ ବଧ କରିଥିଲା ବୋଲିକରି ଆଜି କାଗେର ନଗରରେ ସେ ପୂଜା ଖାଉଛନ୍। କିଏ? ବେଙ୍ଗସରୀ ନାମରେ କାଗେର ନଗରରେ ସେ ପୂଜା ଖାଉଛନ୍ ମା ପାର୍ବତୀଙ୍କର ଆଶୀର୍ବାଦର।
ହଁ, ହଁ।
ଇହାଦେ ଇନେ ସେ ମନ୍ଦିର ନାଇଁ ନ।
ହଁ, ହଁ।
କାଗେର ନଗର ବୋଲିକରି ଗୋଟେ ନଗର ଅଛି।
ଅଛି।
କାଗେର ନଗରରେ ବେଙ୍ଗସରୀ ନାମରେ ଗୋଟେ ଦେବୀ ପୂଜା ଖାଇସନ୍। ଆଉ ସେ ଦେବୀ ହସ୍ତାସୁରକେ ବଧ କରିଥିଲେ।
କରିଥିଲେ, କରିଥିଲେ।
ଦଣ୍ଡକେ ଟିକେ ଆରମ୍ଭ କର୍ମା।
ହଁ, ହଁ।
ନନିଲ, ଦଣ୍ଡ ହଉଛି ରାଧାକୃଷ୍ଣଙ୍କ ଲୀଳା।